ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ବିଷୟ ଆମେ ଦେଖିଛୁ, ତାହା ଆପଣମାନେ ପାଇବେ ଯିହୋଶୂୟ 2 ଅଧ୍ୟାୟ, ଯିହୋଶୂୟ 2, ରାହାବଙ୍କର ବିଷୟରେ ଆମେ ଦେଖୁଛୁ। ଏଠି ରାହାବଙ୍କର ଜୀବନ ଆମେ ପ୍ରତ୍ୟେକ ଜାଣିଛୁ, ସମ୍ମାନୀୟ ଜୀବନ ନଥିଲା। ତାଙ୍କ କାର୍ଯ୍ୟ ମଧ୍ୟ ସମ୍ମାନୀୟ ନଥିଲା। ଲୋକମାନେ ହୁଏତ ତାଙ୍କ ହୀନ ଭାବନାରେ ଦେଖୁଥିବେ, କିନ୍ତୁ ସେହି ରାହାବଙ୍କର ଘରେ ଯିହୋଶୂୟର ପଠେଇଥିବା ଦୁଇ ବ୍ୟକ୍ତି, ଯେଉଁମାନେ କି ତାଙ୍କ ସେଇ ନଗରକୁ ଯାଇ ଦେଖି ଆସି ଇନଫର୍ମେସନ ଦେବା ପାଇଁ ତାଙ୍କୁ ପଠା ହେଇଥିଲା, ସେଇମାନେ ତାହାଙ୍କ ଘରେ ଯାଇକି ଓହ୍ଲେଇଲେ, ସେଠି ରହିଲେ। କଥା ହେଉଛି ପ୍ରିୟ ବନ୍ଧୁଗଣ, ପ୍ରଭୁ ଚାହିଁଥିଲେ ଆଉ କୌଣସି ଗୋଟେ ସମ୍ମାନିତ ବ୍ୟକ୍ତିର ଘର ବାଛିଥାନ୍ତେ। ପ୍ରଭୁ ଚାହିଁଥିଲେ ଆଉ ଗୋଟେ କୌଣସି ବଡ଼ ଲୋକର ଘର ବାଛିଥାନ୍ତେ, କିନ୍ତୁ ପରମେଶ୍ୱର ରାହାବର ଗୃହକୁ ବାଛିଲେ, ରାହାବକୁ ବାଛିଲେ, ଯେମାନେ ଯାଇ ସେଠି ବସା ବାନ୍ଧିବେ, ସେଠି ଉପସ୍ଥିତ ହେବେ। ପ୍ରିୟ ବନ୍ଧୁଗଣ, କହିବାର ଅର୍ଥ ହେଉଛି, ଆପଣଙ୍କ ଜୀବନରେ ଯେତେ ବି ଖରାପ ଘଟଣା ଘଟିଥାଉ, ଆପଣଙ୍କ ଜୀବନରେ ଯେତେ କାଦୁଅ ଥାଉ, ଆପଣଙ୍କ ଜୀବନରେ ଯେତେ ସମସ୍ୟା ଥାଉ, ଯେତେ ଆପଣଙ୍କ ଜୀବନକୁ ନେଇକି ଲୋକମାନେ ହସନ୍ତୁ, ଥଟ୍ଟା କରନ୍ତୁ, କିମ୍ବା ଆପଣଙ୍କ ଜୀବନକୁ ନେଇକି ଲୋକମାନେ ଆପଣଙ୍କୁ ହୀନ ଭାବନାରେ ଦେଖନ୍ତୁ, ଗୋଟିଏ ବିଷୟ ଜାଣିଥାନ୍ତୁ, ପରମେଶ୍ୱର ଆପଣଙ୍କୁ ଗ୍ରହଣ କରିଛନ୍ତି। ପରମେଶ୍ୱର ଆପଣଙ୍କୁ ଗ୍ରହଣ କରିଛନ୍ତି। ଏଟା ସବୁଠୁ ବଡ଼ କଥା, ସବୁଠୁ ବଡ଼ ବିଷୟ ପ୍ରିୟ ବନ୍ଧୁଗଣ। କାରଣ ପରମେଶ୍ୱର ଆମର ବାହାରି ବିଷୟ ଦେଖନ୍ତି ନାହିଁ, ଆମ ଅନ୍ତରକୁ ଦେଖନ୍ତି, ଆମ ହୃଦୟକୁ ଦେଖନ୍ତି। ତେଣୁ ଆଜି ଯଦି ଆପଣଙ୍କ ଜୀବନ ଗୋଟେ ମେସ୍ରେ ଅଛି, କାଦୁଅ ଭିତରେ ଅଛି, ପଙ୍କ ଭିତରେ ଅଛି, ସବୁଆଡ଼ୁ ସବୁ କିଛି ଓଲଟ ପାଲଟ ହେଇଯାଇଛି, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ, ପ୍ରଭୁଙ୍କ ଆଡ଼କୁ ଅନାନ୍ତୁ। ପରମେଶ୍ୱର ଆପଣଙ୍କ ଜୀବନରେ ପୁନର୍ବାର ସେଇ ସମ୍ମାନ, ସେଇ ସ୍ଥାନ ଫେରେଇ ଆଣୁଛନ୍ତି ନିଶ୍ଚିତ ପ୍ରିୟ ବନ୍ଧୁଗଣ। କାରଣ ପ୍ରଭୁ ଆମର ଅନ୍ତରକୁ ଦେଖନ୍ତି। ଆମେ ଦେଖୁଛୁ ରାହାବଙ୍କର ବିଷୟରେ, ପ୍ରଭୁ ତା ଅନ୍ତରକୁ ଦେଖିଲା। ତା ଅନ୍ତରରେ ପ୍ରଭୁଙ୍କର ବାକ୍ୟ ପ୍ରତି ବିଶ୍ୱାସ ଥିଲା, ତା ଅନ୍ତରରେ ପ୍ରଭୁଙ୍କ ପ୍ରତି ଭୟ ଥିଲା। ତାହା ଦେଖାଯାଏ ଯେତେବେଳେ ସିଏ 10, 11, 12 ଆମେ ଦେଖୁଛୁ, ଯେତେବେଳେ ସିଏ ସେ ବ୍ୟକ୍ତିମାନଙ୍କ ସାଙ୍ଗରେ କଥା ହେଉଛି ଆଉ କହୁଛି, ଆଉ ସେତେବେଳେ ସେ ତା ବିଶ୍ୱାସକୁ ପ୍ରକାଶ କରୁଛି ଯେ ହଁ, ଆମେ ବିଶ୍ୱାସ କରୁଛୁ, ଆମେ ଶୁଣିଥିଲୁ, ଜାଣିଛୁ ଯେ ପ୍ରଭୁ ଏ କାମ କରୁଛନ୍ତି। ତା ପାଖରେ ଅନେକ କାରଣ ଥିଲା ଯାହାଦ୍ୱାରା ସେ କହିପାରିଥାନ୍ତା, ତମେ କିଏ, ମୁଁ ଚିହ୍ନିନି, କୋଉ ପ୍ରଭୁ, ମୋତେ ପ୍ରୁଫ୍ ଦିଅ। ଆମେ ଆଜି ବହୁତ ସମୟରେ ପ୍ରୁଫ୍ ମାଗୁ, ପ୍ରଭୁ ଅଛନ୍ତି, କାହିଁ ଏ କାମ ତ ମୋର ହେଲାନି? ପ୍ରଭୁ ଅଛନ୍ତି, କାହିଁ ସେ କାମ ତ ମୋର ହଉନି? ଏଇଠି ସେ ଯାହା କୁହା ହେଇଛି, ଯାହା ଶୁଣୁଛି, ତାହାକୁ ନେଇକି ସେ ବିଶ୍ୱାସ କରୁଛି। ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କ ପାଖରେ ବାଇବେଲ ଅଛି, ଆପଣଙ୍କ ପାଖରେ ବାକ୍ୟ ଅଛି, ଆପଣଙ୍କ ପାଖରେ ମୋବାଇଲ ଖୋଲିଲେ ପ୍ରଭୁଙ୍କର ଦାସମାନଙ୍କର ବାକ୍ୟ ଅଛି, ମଣ୍ଡଳୀରେ ବାକ୍ୟ ଦିଆହେଉଛି। ଆପଣ ମୁଁ ଆଜି କେତେ ସେ ବାକ୍ୟକୁ ଗ୍ରହଣ କରୁଛୁ ଏବଂ ବିଶ୍ୱାସ କରୁଛୁ, ତାହା ଦେଖାଏ ଆମ ଆଟିଟ୍ୟୁଡ ପ୍ରଭୁଙ୍କ ପ୍ରତି। ରାହାବ ତାହା କରିଥିଲେ। ହଁ ପ୍ରିୟ ବନ୍ଧୁଗଣ, ଆଜି ଆପଣ ମୁଁ ତାହା କରୁଛୁ କି? ତାଙ୍କ ମନରେ ଭୟ ଥିଲା ଯେ ହଁ, ବିଚାର ହବ, ହଁ, ସେ ସବୁ କିଛି, ଏ ନଗରର ସବୁ କିଛି ଶେଷ ହବ, ପ୍ରଭୁଙ୍କ ଲୋକମାନେ ଜିତିବେ। ତାଙ୍କର ସେ ଭୟ ମଧ୍ୟ ଥିଲା ପ୍ରଭୁଙ୍କ ପ୍ରତି, କାରଣ ପ୍ରଭୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଆଜି ଅନେକ ସମୟରେ ଆମମାନଙ୍କ ମନରେ ପ୍ରଭୁଙ୍କ ପ୍ରତି ଭୟ ନଥାଏ, ଯାହାଫଳରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭୁଲ ଆମେ କରିକି ଆଗେଇ ଯାଉ ଆଉ ତା ବିଷୟରେ ଚିନ୍ତା ମଧ୍ୟ କରିନଥାଉ। ତା ବିଷୟରେ ଆମ ଭିତରେ ସେ ରିପେଣ୍ଟାନ୍ସ ମଧ୍ୟ ନଥାଏ। କିନ୍ତୁ ରାହାବଙ୍କର ମନରେ ସେଇ ଭୟ ଥିଲା, ତେଣୁ ପ୍ରଭୁ ତାଙ୍କୁ ବାଛିଲେ, ତାଙ୍କ ଜାଗାକୁ ବାଛିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମ ଭିତରେ ସେ ଭୟର ଆବଶ୍ୟକତା ଅଛି। ଆମର ଭୟ ସଂସାର ପ୍ରତି ଥାଏ, ପ୍ରଭୁଙ୍କ ପ୍ରତି ନୁହେଁ। ଏଠି ଠିକ ଓଲଟା ହଉଛି। ରାଜା ଯେତେବେଳେ ତାଙ୍କୁ ପଚାରୁଛନ୍ତି, ସେ କହିଦେବା କଥା, ରାଜା ମାରିଦେବ ତାକୁ ନାଇଁ, ପୁରା ପରିବାରକୁ ମାରିଦେବ।
କିନ୍ତୁ ସିଏ ଭୟ କଲେ ନାହିଁ। ରାଜା ସାମ୍ନାରେ କିଛି ଏହିପରି କଥା ରଖିଲେ ଯେ ରାଜା ଯେତେବେଳେ ତାଙ୍କ ଲୋକ ପଠେଇ ଖୋଜିବାକୁ ଆରମ୍ଭ କଲେ, ସେତେବେଳେ ପ୍ରଭୁଙ୍କ ଏ ଲୋକମାନେ ଏମାନେ ସୁରକ୍ଷିତ ଭାବରେ ଫେରିଗଲେ। କଥା ହେଉଛି ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ସେ ରାଜାଙ୍କୁ ଭୟ କରିବା କଥା କଲେ ନାହିଁ, କିନ୍ତୁ ରାଜାମାନଙ୍କର ରାଜା ତାଙ୍କୁ ଭୟ କଲେ। ଆମେ ଆଜି ରାଜାମାନଙ୍କର ରାଜାକୁ ଭୟ କରୁନୁ, ରାଜାଙ୍କୁ ଭୟ କରୁଛୁ। ଏଥିପାଇଁ ଆମ ଜୀବନରେ ସବୁ ପ୍ରକାର ଓଲଟ ପାଲଟ ବିଷୟ ହେଉଛି। ଆମର ଭୟ ସଂସାର ଆଜି, ପ୍ରଭୁ ନୁହେଁ। ଆମର ଭୟ ଲୋକମାନେ ଆଜି, ପ୍ରଭୁ ନୁହେଁ। ଆମର ଭୟ ମୋ ଚେୟାର କିଏ ନେଇଯିବ, ପ୍ରଭୁ ନୁହେଁ। ଆମର ଭୟ ପଇସା, ଆମର ଭୟ ଆମ ଲୋଭ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ତାଙ୍କ ଜୀବନରେ ପ୍ରଭୁଙ୍କ ଶକ୍ତି ଆଶ୍ଚର୍ଯ୍ୟ କର୍ମ ଏପରି କରେ ଯେ ଅନ୍ୟମାନେ ଦେଖି ତାହା ଭୟଭୀତ ହୁଅନ୍ତି। ଏତେ ବଡ଼ ପ୍ରେସର ସିଚୁଏସନ, ରାଜା ମାରିଦେବ, ଏତେ ବଡ଼ ପ୍ରେସର ସିଚୁଏସନରେ ସେ ପ୍ରଭୁଙ୍କର ଫେଭରରେ କାମ କଲେ, ପ୍ରଭୁଙ୍କ ମହିମାରେ ନିଜ ଡିସିସନ ଦେଲେ। ଆପଣଙ୍କ ପ୍ରେସର ସିଚୁଏସନରେ ଆପଣ କେତେ ପ୍ରଭୁଙ୍କର ମହିମା କରିପାରୁଛନ୍ତି? ଆପଣଙ୍କର ପ୍ରେସର ସିଚୁଏସନରେ କେତେ ଆମେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଡିସିସନ ନେଉଛୁ? ଯେତେବେଳେ ଆମ ଜୀବନରେ ସବୁ କିଛି ଭଲ ଭଲ ଠିକ ଠିକ ଥାଏ, ସେତେବେଳେ ଭାରି ଆମେ ପ୍ରଭୁ ପ୍ରଭୁ ଦେଖାଉଥାଉ ନିଜକୁ, ହଁ ମୁଁ ଏଟା କରିଦେବି, ସେଟା କରିଦେବି। କିନ୍ତୁ ଯେତେବେଳେ ଏହିପରି ବିଷୟ, ଏପରି ଡିସିସନ ମେକିଂ ସମୟ ଆସେ, ଯେତେବେଳେ କି ଆମକୁ କ'ଣ କରିବେ, ଆମକୁ ସଂସାର ଦେଖାଯାଏ, ପ୍ରଭୁ ଦେଖାଯାଆନ୍ତି, ସେତେବେଳେ ଆମେ ସଂସାରକୁ ଅନେକ ସମୟରେ ଗ୍ରହଣ କରୁ ଏଇ ଭୟରେ କି ଯଦି ଆମେ ପ୍ରଭୁଙ୍କୁ ଗ୍ରହଣ କଲୁ, ହୁଏତ ଏଇ ସଂସାରରେ ଆମେ ଠିକ ଭାବରେ ରହିପାରିବାନି କି ମୋର କିଛି ଲସ୍ ହେଇଯିବ। ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ପ୍ରଭୁ ଆପଣମାନଙ୍କୁ ମୋତେ କହୁଛନ୍ତି, ଯଦି ଆପଣଙ୍କ ମୋ ଜୀବନରେ କିଛି ଏହିପରି ବିଷୟ ଅଛି ଯେଉଁଟାକି ଆମକୁ ଦୁଃଖୀ କରୁଛି, ଦୁର୍ବଳ କରୁଛି, ଆମେ ବ୍ୟସ୍ତ ହେବାନି, ପ୍ରଭୁଙ୍କ ଆଡ଼କୁ ଅନେଇବା। ଯଦି ଆମେ ରାହାବଙ୍କର ଏଇ ଘଟଣା ପୂର୍ବରୁ ଦେଖୁ, ତାଙ୍କ ଜୀବନ ସମ୍ମାନିତ ନଥିଲା, ତାଙ୍କ ଜୀବନରେ ତାଙ୍କ କାର୍ଯ୍ୟ ସମ୍ମାନିତ ନଥିଲା, ଲୋକମାନେ ତାଙ୍କୁ ସମ୍ମାନ ନିଶ୍ଚିତ ଦଉନଥିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ହେଉଛି? ଯେହେତୁ ସେ ପ୍ରଭୁଙ୍କ ସହିତ ରହିଲେ, ପ୍ରଭୁ ତାଙ୍କୁ ଗ୍ରହଣ କଲେ ଏବଂ ଆମେ ଦେଖୁଛୁ ତାଙ୍କର ସିଏ ଗୋଟେ ଏହିପରି କ୍ଲାନରେ ପ୍ରବେଶ କଲେ, ଯାହା ଦ୍ୱାରା କି ଯେଉଁ ବଂଶ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀରେ ଆସିବା ପାଇଁ ନିର୍ଣ୍ଣୟ ନେଲେ। କେତେ ବଡ଼ ବିଷୟ ପ୍ରିୟ ବନ୍ଧୁଗଣ! ଆପଣଙ୍କର ପାଷ୍ଟ କିଛି ମାନେ ରଖେ ନାହିଁ। ଆପଣ ଆଜି ପ୍ରଭୁଙ୍କୁ କେତେ ଭୟ କରୁଛନ୍ତି, ଆପଣ ଆଜି ପ୍ରଭୁଙ୍କୁ କେତେ ମାନୁଛନ୍ତି, ଆପଣ ଆଜି ପ୍ରଭୁଙ୍କ ମହିମାରେ ପ୍ରଭୁଙ୍କ ଇଚ୍ଛାରୁ କ'ଣ ଡିସିସନ ନେଉଛନ୍ତି, ତାହା ଦେଖେଇବ ଆପଣଙ୍କ ଫ୍ୟୁଚର। ଆପଣ ପାଷ୍ଟରେ ଯେତେ ସମସ୍ୟା ଥାଉ, ଯେତେ ଲୋକମାନେ ଥଟ୍ଟା କରିଥାନ୍ତୁ, ଯେତେ ଭୁଲ କାମ ଆପଣ କରିଥାନ୍ତୁ, ମନେ ରଖନ୍ତୁ, ଯଦି ଏବେ ଏହି ମୁହୂର୍ତ୍ତରେ ଆମେ ଆପଣ ମୁଁ ପ୍ରଭୁଙ୍କ ଆଡ଼କୁ ଅନେଇବା, ଫେରିଯିବା, ନିଜ ହୃଦୟକୁ ପ୍ରଭୁଙ୍କୁ ଦେବା, ପ୍ରଭୁଙ୍କର ଅନୁସାରେ କାର୍ଯ୍ୟ କରିବା ବୋଲି ପ୍ରସ୍ତୁତ ହେବା, ଆମର କାଲି, ଆଜିଠୁ ଆମର କାଲି ପରଦିନ ଫ୍ୟୁଚର ଆମର ଅତି ସମ୍ମାନୀୟ ଫ୍ୟୁଚର ହବ। ଯେଉଁ ସମ୍ମାନ ଆମେ ପୂର୍ବରୁ ପାଇନୁ, ତାଠୁ ଅଧିକ ସମ୍ମାନ ପ୍ରଭୁ ଆମକୁ ଦେବାକୁ ଯାଉଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମର ଆଟିଟ୍ୟୁଡ କ'ଣ ପ୍ରଭୁଙ୍କ ପ୍ରତି? ଆଜି ଆମର ବିଶ୍ୱାସ କେତେ ପ୍ରଭୁଙ୍କ ପ୍ରତି? ଆଜି ଆମର ନିର୍ଭରତା କେତେ ପ୍ରଭୁଙ୍କ ପ୍ରତି? ତାହା ଦେଖାଏ ଆମର ଫ୍ୟୁଚର। ତେଣୁ ପାଷ୍ଟର ସବୁ ବିଷୟ ନେଇକି ଫ୍ୟୁଚରକୁ ଖରାପ କରନ୍ତୁ ନାହିଁ। ପାଷ୍ଟକୁ ଛାଡ଼ନ୍ତୁ। ଆଜି ଏହି ମୁହୂର୍ତ୍ତରେ ଡିସିସନ ନିଅନ୍ତୁ, ମୁଁ ଆଜିଠୁ ପ୍ରଭୁଙ୍କ ସହିତ ଅଛି, କାରଣ ପ୍ରଭୁ ଆମ ସହିତ ସଦାବେଳେ ଅଛନ୍ତି। ତାଙ୍କ ନିଜ ପୁତ୍ରକୁ ସେ ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଆମମାନଙ୍କ ପାଇଁ ଦାନ କରିଛନ୍ତି। ଆମର କର୍ତ୍ତବ୍ୟ ଏବେ ଆମେ ଫେରି ଆସିବା। ଆମ ଜୀବନରେ ସିଏ କ୍ଷମା, ସେ କ୍ରୁଶୀୟ ମୃତ୍ୟୁ, ସେ ପୁନରୁତ୍ଥାନ ହେଇସାରିଛି। ଆମକୁ ବିଶ୍ୱାସ କରିବାର ଅଛି। ପ୍ରିୟ ବନ୍ଧୁଗଣ, ଆପଣଙ୍କ ମୋ ଭବିଷ୍ୟତ ପ୍ରଭୁଙ୍କ ଠାରେ ଅତି ସମ୍ମାନୀୟ, ଅତି ଆନନ୍ଦପୂର୍ଣ୍ଣ, ଅତି ଆଶୀର୍ବାଦରେ ପୂର୍ଣ୍ଣ। ଆସନ୍ତୁ, ଏ ସମୟକୁ ହରାଇବା ନାହିଁ, କିନ୍ତୁ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିବା, ପ୍ରଭୁଙ୍କ ଆଡ଼କୁ ଦୃଷ୍ଟି ପୁନର୍ବାର ଫେରେଇବା ଏବଂ ପ୍ରଭୁଙ୍କ ସାଙ୍ଗରେ ଚାଲିବା ପାଇଁ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିବା, ପବିତ୍ର ଆତ୍ମାର ସାହାଯ୍ୟ ମାଗିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ଦଉଛୁ ସଦାପ୍ରଭୁ ପରମେଶ୍ୱର, ତୁମେ ଆମକୁ ଗ୍ରହଣ କରିସାରିଛ। ଆଜି ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କର, ଆମେ ତୁମ ଆଡ଼କୁ ଫେରି ଆସୁ। ଆମର ପୂର୍ବ ଭୁଲ, ଆମର ପୂର୍ବ ଡିସିସନ୍ସ, ଆମର ପୂର୍ବର ସଂସାର ପ୍ରତି ଭୟ, ଆମର ମନ୍ଦ କାର୍ଯ୍ୟ ପ୍ରଭୁ ତୁମେ କ୍ଷମା କର ଏବଂ ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର ଯେ ଆମେ ପୁନର୍ବାର ତୁମ ନିକଟକୁ ଫେରିବା। ଆମେ ଜାଣିଛୁ ପ୍ରଭୁ, ଯାହା ଆମେ ଯେଉଁ ସମ୍ମାନ ଆମର ପୂର୍ବରେ ଯଦି କିଛି ବି ଥିଲା, ତାଠୁ ଅନେକ ଅଧିକ ମାତ୍ରାରେ ତୁମେ ଆମମାନଙ୍କୁ ଦେଇ ଠିଆ କରିବାକୁ ଯାଉଛ। ଅନେକ ଅଧିକ ମାତ୍ରାରେ ଉତ୍ତମ ବିଷୟ ଦେଇ ଆମକୁ ଠିଆ କରିବାକୁ ଯାଉଛ। ସବୁଠୁ ବଡ଼ ବିଷୟ ପ୍ରଭୁ, ତୁମେ ଆମକୁ ଏ ସଂସାରରେ ତୁମର କରି ଠିଆ କରୁଛ। ଧନ୍ୟବାଦ ଦଉଛୁ ପ୍ରଭୁ। ଆମ ପ୍ରତ୍ୟେକକୁ ଆଶୀର୍ବାଦ କର, ଶକ୍ତିଯୁକ୍ତ କର ମନରୁ ଆତ୍ମାରୁ, ଯେ ପ୍ରତିଟି ସିଚୁଏସନରେ, ପ୍ରତିଟି ପ୍ରେସର ସିଚୁଏସନରେ ଆମେ ତୁମ ଫେଭରରେ ଡିସିସନ ନେବା, ତୁମକୁ ସରେଣ୍ଡର, ତୁମଠାରେ ସରେଣ୍ଡର କରି ଡିସିସନ ନେବା ଆଉ ତୁମରି ମହିମାକୁ ଦେଖିବା। ପ୍ରଭୁ, ଆମକୁ ଉଦ୍ଧାର କର, ଆମ ପରିବାରକୁ ଉଦ୍ଧାର ଦିଅ ଆଉ ପରମେଶ୍ୱର, ତୁମର ଆଶୀର୍ବାଦରେ ପୂର୍ଣ୍ଣ କର। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଛୁ, ଆମେନ୍।